ମଣ୍ଡି ସମସ୍ୟା ଓ ଧାନ ବିକ୍ରି ପ୍ରସଙ୍ଗରେ ଆଜି ସରଗରମ ହେବ ଗୃହ। ପ୍ରଶ୍ନକାଳ ପରେ 2 ଘଣ୍ଟା ଧରି ହେବ ଆଲୋଚନା। ଅପରାହ୍ନରେ 1,70,000 କୋଟିର ପେପରଲେସ୍ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଚୌଦ୍ୱାରରେ ରେଳରୋକ। ଅଣ୍ଡରପାସ୍ ନିର୍ମାଣ ଦାବିରେ ଶତାଧିକ ମହିଳା ଓ ପୁରୁଷଙ୍କ ବିକ୍ଷୋଭ। ଦୁର୍ଗପୁରୀ ଏକ୍ସପ୍ରେସ୍ ଅଟକାଇବା ସହ ରେଳଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ନିର୍ବାଚନ ପୂର୍ବରୁ ପୁଡୁଚେରୀରେ ରାଜନୈତିକ ସଙ୍କଟ। ଆଜି ବିଧାନସଭାରେ ଫ୍ଲୋର ଟେଷ୍ଟ। ଛଅ ବିଧାୟକଙ୍କ ଇସ୍ତଫା ପରେ ଆଜି ବହୁମତ ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ ନାରାୟଣସାମୀ। ଗର୍ଲାପାଟ ଅଭୟାରଣ୍ୟ ହାତୀ ମଡ଼କ ଘଟଣାରେ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା ପାଇଁ ପ୍ରାଣୀଧନ ନିରୀକ୍ଷକ ଗଣେଶ ପୂଜାରେ ନିଲମ୍ବିତ। 20 ଦିନ ଭିତରେ ଅଭୟାରଣ୍ୟରେ ମଲେଣି ସାତ ହାତୀ। ପୁଣି କାୟା ମେଲାଉଛି କରୋନା। ମହାରାଷ୍ଟ୍ରରେ ସମସ୍ତ ପ୍ରକାରର ରାଜନୈତିକ, ଧାର୍ମିକ ଓ ସାମାଜିକ କାର୍ଯ୍ୟକ୍ରମ ବନ୍ଦ। ପୁଣେରେ ଆଜିଠୁ ନାଇଟ୍ କର୍ଫ୍ୟୁ। ଏପଟେ ଓଡ଼ିଶାରେ କୋଭିଡ ନିୟମ କଡ଼ାକଡ଼ି ପାଳନ ଲାଗି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏସ୍ଆର୍ସିଙ୍କ ଚିଠି। ଏବଂ ପ୍ରଧାନମନ୍ତ୍ରୀଙ୍କ ଆସାମ ଓ ପଶ୍ଚିମବଙ୍ଗ ଗସ୍ତ କାର୍ଯ୍ୟକ୍ରମ। ଆସାମରେ ଅଏଲ ଗ୍ୟାସ୍ ପ୍ରକଳ୍ପକୁ ଜାତି ଉଦ୍ଦେଶ୍ୟରେ କରିବେ ସମର୍ପଣ। ପଶ୍ଚିମବଙ୍ଗରେ ମେଟ୍ରୋ ରେଲ୍ ସମ୍ପ୍ରସାରଣର ହେବ ଉଦ୍ଘାଟନ। ଦକ୍ଷିଣ ପୂର୍ବ ରେଳପଥର ନୂତନ ରେଳ ଲାଇନ୍ର କରିବେ ଶୁଭାରମ୍ଭ।